24 ଘଣ୍ଟାରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ଆସନ୍ତା 5 ତାରିଖରେ ଆନ୍ଧ୍ର ଉପକୂଳରେ କରିବ ଲ୍ୟାଣ୍ଡଫଲ୍। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ। ଏହି ଜିଲ୍ଲାଗୁଡ଼ିକର ଫିଲ୍ଡ ଅଫିସରଙ୍କ ଛୁଟି ବାତିଲ କରିଛନ୍ତି ସରକାର। 3ରୁ 6 ତାରିଖ ଯାଏ ଛୁଟି ବାତିଲ ହୋଇଛି। ବର୍ଷା ଆସୁଥିବାରୁ ଅମଳକ୍ଷମ ଧାନକୁ କାଟି ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। କଟା ଧାନକୁ ବିଲରେ ନ ଶୁଖାଇବାକୁ ଚାଷୀଙ୍କୁ କୁହାଯାଇଛି। ଏଥିସହ ବିଲରୁ ପାଣି ନିଷ୍କାସନ ପାଇଁ ନାଳ ବ୍ୟବସ୍ଥା କରିବାକୁ କୁହାଯାଇଛି। ମଣ୍ଡିରେ ଧାନ ରଖିଥିଲେ ତାକୁ ପଲିଥିନରେ ଘୋଡ଼ାଇ ରଖିବାକୁ କୁହାଯାଇଛି।
Since this is the harvesting phase of the paddy crops, so this particular event likely to impact the standing crops as well as matured paddy crops, particularly the kharif of like some millet crops also likely to be get damaged. So farmers are advised to harvest the ongoing harvesting activity and keep it in safe place. Apart from that, fishermen also advise not to venture into the sea from 4th of evening till further notice, and also all the ports are under distance cautionary signal number 1.
ଗଭୀର ଅବପାତ ରୂପ ନେଲା ଅବପାତ। ଆସନ୍ତାକାଲି ନେବ ବାତ୍ୟାର ରୂପ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଗତ 6 ଘଣ୍ଟା ହେବ 17 କିଲୋମିଟର ବେଗରେ ଗତି କରୁଛି। ତେବେ ଏହା ପୁଡୁଚେରୀଠାରୁ 440, ଚେନ୍ନାଇଠାରୁ 450 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। 4 ତାରିଖ ସକାଳେ ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ଉପକୂଳ ନିକଟତର ହୋଇ ସମାନ୍ତରାଳ ଭାବେ ଗତି କରିବ। 5 ତାରିଖ ସକାଳେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ସର୍ବାଧିକ 100 କିଲୋମିଟର ରହିବ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ କାଲିଠୁ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି। ଆସନ୍ତାକାଲିଠୁ 7 ତାରିଖ ଯାଏ ରାଜ୍ୟରେ ବର୍ଷା ହେବ। 5ରୁ ବର୍ଷାର ବିସ୍ତୃତି ବଢ଼ିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟରେ 70ରୁ 200 ମିଲିମିଟର ଯାଏ ବର୍ଷା ନେଇ ଚେତାବନୀ ଦିଆଯାଇଛି। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ପୁରୀରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 4 ତାରିଖ ସନ୍ଧ୍ୟାରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରରେ ଘଣ୍ଟା ପ୍ରତି ପବନର ବେଗ 35ରୁ 45 କିଲୋମିଟର ରହିବ। ଝଟକା ପବନ 55 କିଲୋମିଟର ଯାଏ ରହିବ। ବାତ୍ୟା 5 ତାରିଖ ସକାଳେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ଉତ୍ତର ପୂର୍ବକୁ ରିକର୍ଭ କରି ଦୁର୍ବଳ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଘଣ୍ଟା ଯଦି ଦେଖିବା, ଆଜି ସକାଳ ସମୟରେ ଯେଉଁ ଗଭୀର ଅବପାତଟି ସୃଷ୍ଟି ହେଇଛି, ପାଖାପାଖି ଘଣ୍ଟା ପ୍ରତି ବେଗ 18 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଅଗ୍ରସର ହେଉଛି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାର ସ୍ଥିତି ଯେଉଁ ରହୁଛି, ମୁଖ୍ୟତଃ ଭାବରେ ଚେନ୍ନାଇ ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 450 କିଲୋମିଟର ଦୂରରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ଏବଂ ନେଲୋର ଠାରୁ 580 କିଲୋମିଟର, ସେହିପରି ମଛଲିପଟ୍ଟନମ ଠାରୁ ପାଖାପାଖି 670 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି। ସାର୍, ପୂର୍ବାନୁମାନ ରହୁଛି ଆମର ଯେଉଁ ଆଗାମୀ 24 ଘଣ୍ଟା ମଧ୍ୟରେ ଏହାର ଗତିର ଯେଉଁ ଦିଗ ରହୁଛି, ମୁଖ୍ୟତଃ ଭାବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ରହିବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଗୋଟେ ସାମୁଦ୍ରିକ ଝଡ଼ ଓ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏହାର ଯେଉଁ ଗତିର ଦିଗ ରହିବ, ଉତ୍ତର ପଶ୍ଚିମ ଦିଗରେ ରହିବ ଏବଂ ତା ସହିତ ଏଇଟା ଆମର ଯୋଉଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଆନ୍ଧ୍ର ଉପକୂଳ, ଦକ୍ଷିଣ ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟସ୍ଥ ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା ରହୁଛି।
ବଙ୍ଗୋପସାଗରରେ ବର୍ତ୍ତମାନ ବଳ ଗୋଟାଉଛି ବାତ୍ୟା ମିଚାଉଁ। ଆଜି ସକାଳେ ଏହା ଗଭୀର ଅବପାତରେ ପରିଣତ ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେବା ପରେ ଯଦି ଆମେ କହିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି ଏବଂ କିଭଳି ଭାବରେ ସ୍ଥଳଭାଗ ମୁହାଁ ହେଉଛି। ଏବଂ ପ୍ରଥମେ ଚିତ୍ର ଦେଖିଦେଉଛୁ ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେତେବେଳେ ଏହା ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ତା ସହିତ ଜଡ଼ିତ ମେଘ ସମୂହ କିଭଳି ଭାବରେ ଜଣାଉଛି ଯେ ଏହା କ୍ରମଶଃ ଆହୁରି ଘନୀଭୂତ ହେବ ଏବଂ ଆସନ୍ତାକାଲି ସକାଳେ ସୁଦ୍ଧା ଆମେ ଯଦି କହିବା ଏହା ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। କାରଣ ଏଇ ଯେଉଁ ଗଭୀର ଅବପାତକ ସହିତ ଜଡ଼ିତ ମେଘ ସମୂହ ଗୁଡ଼ିକ ରହିଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କ୍ରମଶଃ ଏହା ଘନୀଭୂତ ହେବାରେ ଲାଗିଛି। ଏବଂ ଆମେ ଯଦି ବର୍ତ୍ତମାନ ଦେଖେଇବା, ଚିତ୍ର ଦେଖେଇବା ଯେ କିଭଳି ଭାବରେ ବାତ୍ୟାର ଗତିପଥ କେଉଁ ଆଡ଼କୁ ରହିଛି, ଯେଉଁ ଗତିପଥ ବର୍ତ୍ତମାନ ବା ଟ୍ରାକ୍ ଦେଇଛି, ଆଇଏମଡିର ଟ୍ରାକ୍ କ'ଣ କହୁଛି। ଏବଂ ଆଇଏମଡି ଯଦି ଆମେ କହିବା ଆଜି ସକାଳେ ତ ଗଭୀର ଅବପାତରେ ପରିଣତ ହୋଇଛି ଏବଂ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କାରଣ ଏଇ ଯୋଉ ଗତିପଥ ରହିଛି, ଆପଣ ସ୍ପଷ୍ଟ ଦେଖିପାରୁଛନ୍ତି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଗୋଟିଏ ବାତ୍ୟାରେ ପରିଣତ ହେବ ଏବଂ ବାତ୍ୟାରେ ପରିଣତ ହେଲା ବେଳକୁ ପବନର ବେଗ ଆପଣ ଦେଖୁଛନ୍ତି 40 ନଟ୍, ଅର୍ଥାତ୍ ଆମେ କହିପାରିବା ପାଖାପାଖି 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ରାକ୍ ଜରିଆରେ ସୂଚନା ଦିଆଯାଉଛି। ଏବଂ ଏହାଠାରୁ ଆମେ ଯଦି ଦେଖିବା, କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା ଏବଂ ବାତ୍ୟାର ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆନ୍ଧ୍ର ଉପକୂଳ ମୁହାଁ ହେବ। ଆମେ ଯଦି କହିବା, ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଆମେ ଯଦି କହିବା ଯୋଉ ଉତ୍ତର ତାମିଲନାଡୁ ଅଛି, ଉତ୍ତର ତାମିଲନାଡୁ ଆଡ଼କୁ ମୁହାଁଇବ। ଏବଂ 4 ତାରିଖ ଅପରାହ୍ନ ବେଳକୁ ଆମେ ଯଦି ଦେଖିବା, 4 ତାରିଖ ଅପରାହ୍ନ ବେଳକୁ ପାଖାପାଖି ଆନ୍ଧ୍ର ଉପକୂଳରେ ଏହା ନିକଟବର୍ତ୍ତୀ ହେବ। ଆପଣ ଦେଖିପାରୁଥିବେ, ଏଠି ପାଖାପାଖି ପବନର ବେଗ 45 ନଟ୍, ଅର୍ଥାତ୍ ପାଖାପାଖି 90 କିଲୋମିଟର ରହୁଛି, ଯେତେବେଳେ ଏହା ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁରେ ରହିବ। ଏବଂ ଏଇଠାରୁ ପୁଣି ଥରେ ଏହା ଆମେ ଯଦି ଦେଖିବା, ସାମାନ୍ୟ ଦିଗ ପରିବର୍ତ୍ତନ କରି କିଭଳି ଭାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରୁଛି। ଏବଂ 5 ତାରିଖରେ ଆମେ ଯଦି କହିବା ଅପରାହ୍ନ ବେଳକୁ, 5 ତାରିଖ ଅପରାହ୍ନ ବେଳକୁ ଆମେ କହିପାରିବା ଦକ୍ଷିଣ ଆନ୍ଧ୍ର ଉପକୂଳ ଏହା ଅତିକ୍ରମ କରିବ ଏବଂ ନେଲୋର ଓ ମଛଲିପଟ୍ଟମ ଠାରେ ଏହା ଉପକୂଳକୁ ଅତିକ୍ରମ କରୁଛି। ଏବଂ କ୍ରମଶଃ ପୁଣି ଥରେ ଦେଖନ୍ତୁ କିଭଳି ଭାବରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା କ୍ରମଶଃ ରିକର୍ଭ କରି 5 ତାରିଖ ବେଳକୁ ଧୀରେ ଧୀରେ ଯାହା ଜଣାଯାଉଛି ଏହା ଦୁର୍ବଳ ହେବାରେ ଲାଗିଛି ଏବଂ କିଭଳି ଭାବରେ ଏହା ଉପକୂଳ, ଆମେ କହିବା ଓଡ଼ିଶା ଉପକୂଳକୁ ମୁହାଁ ହେଉଛି। ଏବଂ ବଡ଼ କଥା ହେଉଛି, ଯୋଉ ଆଉଟର ବ୍ୟାଣ୍ଡ ବା ବାହ୍ୟ ବଳୟ ଆମେ ଦେଖୁଛେ ବାତ୍ୟାର ଗୋଟେ ରହୁଛି, ତାହା ପାଖାପାଖି 200ରୁ 300 କିଲୋମିଟର ପର୍ଯ୍ୟନ୍ତ ଯେତେବେଳେ ବ୍ୟାପ୍ତି ରହୁଛି, ଓଡ଼ିଶା ଉପକୂଳରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ବାତ୍ୟାର ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଭଳି ଜିଲ୍ଲାଗୁଡ଼ିକରେ 3 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କିନ୍ତୁ 4 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। ଆମେ ଯଦି ସବିଶେଷ ଦେଖିପାରୁଥିବା, 4 ତାରିଖରେ ସମ୍ପୂର୍ଣ୍ଣ ଜିଲ୍ଲାରେ ବର୍ଷା ରହିବ। ଯେଉଁ ସବୁ ସବୁଜ ବଳୟ ରହିଛି, ସେହି ସବୁଜ ଚେତାବନୀ ଗୁଡ଼ିକ ହେଉଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଏବଂ ଯେଉଁ କଥା କହୁଥିଲି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ୟେଲୋ ଆଲର୍ଟ ଦିଆଯାଇଛି, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏବଂ ସେପଟେ 5 ତାରିଖରେ ଯଦି ଆମେ ଦେଖିବା, ସର୍ବାଧିକ ବର୍ଷାର ପ୍ରଭାବ ରହୁଛି। ବର୍ଷାର ବିସ୍ତୃତି ସହିତ ପରିମାଣ ମଧ୍ୟ ବୃଦ୍ଧି ପାଇବ। 5 ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଆମେ ଯଦି କହିବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆଇଏମଡିର ସୂଚନାକୁ ବର୍ତ୍ତମାନ ଅପେକ୍ଷା ରହିଛି ଯେ ଆଗକୁ 6, 7ରେ ମଧ୍ୟ ବର୍ଷା ହେବ, କେତେ ପରିମାଣରେ ହେବ ତା ଉପରେ ନଜର ରହିଛି।
ସେପଟେ ବାତ୍ୟା ମିଚାଉଁ ପ୍ରଭାବ ତାମିଲନାଡୁରେ ବେଶୀ ପଡ଼ିବାର ସମ୍ଭାବନା ଅଛି। ପାଣିପାଗ ବିଭାଗ ପକ୍ଷରୁ ତିରୁଭାଲ୍ଲୁର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଠାରେ ପାଖାପାଖି 21 ସେଣ୍ଟିମିଟର ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସେପରି ପୁଡୁଚେରୀ, କରାଇକଲ, ୟାନମ ଅଞ୍ଚଳ ପାଇଁ ଡିସେମ୍ବର 4 ତାରିଖରେ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ପୁଡୁଚେରୀରେ ସୋମବାର ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଛି। ପରିସ୍ଥିତିକୁ ଦେଖି ତାମିଲନାଡୁରେ ଏନ୍ଡିଆର୍ଏଫ୍କୁ ଆଲର୍ଟ ମୋଡ୍ରେ ରଖାଯାଇଛି। ସେପଟେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପୁଡୁଚେରୀରେ ବି ଆଲର୍ଟ ରହିବା ପାଇଁ କୁହାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ସବୁ ପ୍ରକାର ପଦକ୍ଷେପ ନେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ହକ୍ ପାଇଁ ଅଭିନବ ଉପାୟରେ ଆନ୍ଦୋଳନ, ବିସ୍ଥାପିତଙ୍କ ଜଳ ସତ୍ୟାଗ୍ରହ। 2 ଦିନ ହେଲା ଶତାଧିକ ଗ୍ରାମବାସୀ ପାଣି ଭିତରେ ଛିଡ଼ା ହୋଇ ଆନ୍ଦୋଳନ କରୁଛନ୍ତି। ପ୍ରଶାସନିକ ଅଧିକାରୀମାନେ ଆନ୍ଦୋଳନ ସ୍ଥଳକୁ ଆସି ଲୋକଙ୍କ ସହ ଆଲୋଚନା ନ କରି ଫେରିଯାଇଛନ୍ତି। ଏପରି ସ୍ଥିତି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ। ରେଙ୍ଗାଳି ଜଳସେଚନ ପ୍ରକଳ୍ପ ଯୋଗୁଁ ପାଲଲହଡ଼ା ଏବଂ ଦେବଗଡ଼ ଅଞ୍ଚଳର 263ଟି ଗାଁ ବିସ୍ଥାପିତ ହୋଇଥିଲେ। ପ୍ରାୟ 12,000 ଲୋକ ପ୍ରଭାବିତ ହୋଇଥିଲେ। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ମିଳିନାହିଁ କି ଥଇଥାନ ବି ସେମାନଙ୍କୁ କରାଯାଇ ନାହିଁ। ଯାହାଫଳରେ ଲୋକେ ବହୁ ଥର ଆନ୍ଦୋଳନ କରିଥିଲେ ବି ଫଳ ଶୂନ। ଏହାକୁ ନେଇ ବିସ୍ଥାପିତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ 2 ଦିନ ହେବ ଜଳ ସତ୍ୟାଗ୍ରହ କରି ଆନ୍ଦୋଳନ ଚଳାଇଛନ୍ତି ଲୋକେ।
ଦୀର୍ଘ 40 ବର୍ଷ ଧରି ଆନ୍ଦୋଳନ ଚାଲିଲା, ବିକ୍ଷୋଭ, ଆନ୍ଦୋଳନ, ରାସ୍ତାରୋକ, ତଥାପି ସରକାର ଶୁଣିଲେନି। ତେଣୁ ବାଧ୍ୟ ହୋଇ ଏଭଳି ଅଭିନବ ଉପାୟରେ ଆନ୍ଦୋଳନ କରୁଛନ୍ତି ଏବଂ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି ରେଙ୍ଗାଳି ବୁଡ଼ି ଅଞ୍ଚଳର ଅଧିବାସୀମାନେ। ପ୍ରାୟ 10 ବର୍ଷ ପୂର୍ବରୁ ସରକାର, ରାଜ୍ୟ ସରକାର।